ସତ୍ୟଭାମା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ସତ୍ୟଭାମା, ବୁଝିବା ପାଇଁ ଚେଷ୍ଟା କର।
ନା, ତମର ସେ ସ୍ୱାର୍ଥବାଲା ସାନ୍ତ୍ୱନା ଏ ସତ୍ୟଭାମାର ସିଦ୍ଧାନ୍ତକୁ କେବେ ହେଲେ ସୁଧାରି ଦେଇପାରିବନି।
ସତ୍ୟଭାମା,
ସଂକଳ୍ପ କରିଛି ମାନେ ସ୍ୱର୍ଗର ପାରିଜାତ ବୃକ୍ଷ ନିଶ୍ଚୟ ରୋପଣ ହେବ ଦ୍ୱାରିକା ନଗରେ।
ସତ୍ୟଭାମା,
ଆଉ ଏଇଟା ହଉଛି ମୋର ଅଟଳ ପ୍ରତିଜ୍ଞା।
ନାଇଁ ନାଇଁ ସତ୍ୟଭାମା, ନାଇଁ। ପ୍ରତିଜ୍ଞା ପ୍ରଗତିର ଅନ୍ଧ ହୋଇ ମଥାର ସିନ୍ଦୁରକୁ ବିପଦ ସାଗରକୁ ଠେଲି ଦେ ନା ଲୋ। ତା ନହେଲେ ଇନ୍ଦ୍ର ଗୋବିନ୍ଦଙ୍କ ପରିବାରରେ ବହିଯିବ ଅଶାନ୍ତିର ବୈତରଣୀ। ମୋ କଥା ମାନ, ତୋ ପ୍ରତିଜ୍ଞାକୁ ତୁ ଓହରି ନେ ସତ୍ୟଭାମା, ଓହରି ନେ।
ଥାଉ, ମୋ ଅଧିକାର ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଇଚ୍ଛା କଲେ ମୁଁ ଭୁଲିଯିବି ଯେ ତମେ ମୋ ସଉତୁଣୀ ବୋଲି।
ସତ୍ୟଭାମା,
ହଁ ହଁ, ମୁଁ ସତ୍ୟଭାମା। ସୂର୍ଯ୍ୟ କେବେ ପଶ୍ଚିମ ଦିଗରେ ଉଦୟ ହେବାର ଶୁଣିଛ? ଆଉ ପର୍ବତ ଶିଖରେ କଇଁ ପୁଷ୍ପ ଫୁଟିବାର ତମେ କଣ କେବେ ଦେଖିଛ?
ସତ୍ୟଭାମା,
ପୂର୍ବର ସୂର୍ଯ୍ୟ ପରି ମୋର ନିଷ୍ପତ୍ତିର ମଧ୍ୟ ଅଣଲେଉଟା।
ସତ୍ୟଭାମା,
ସଂକଳ୍ପ କରିଛି ମାନେ ନିଶ୍ଚୟ ସ୍ୱର୍ଗର ପାରିଜାତ ବୃକ୍ଷ ରୋପଣ ହେବ ଦ୍ୱାରିକା ନଗରେ।
ସତ୍ୟଭାମା,
ଆଉ ଅଧିକ ପ୍ରଶ୍ନ କରିବାକୁ ଚେଷ୍ଟା କଲେ ଉତ୍ତରଟା ହାତରେ ଦେବାକୁ ବାଧ୍ୟ ହେବି।
ସତ୍ୟଭାମା,
ଚୁପ୍! ଏ ଦ୍ୱାରିକା ରାଜବାଟୀ ମଧ୍ୟେ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ଆଉ ପ୍ରଭୁ ଶ୍ରୀହରିଙ୍କ ଉପରେ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ସତ୍ୟଭାମା,
ଆଉ ଅଧିକ ଅଧିକାର କରିବାକୁ ସାବ୍ୟସ୍ତ କଲେ ପାଦରୁ ପାଦୁକା ଖୋଲି ଶିଖାଇ ଦେବି ଯେ ମଥାରେ ପିନ୍ଧିଥିବା ସିନ୍ଦୁରର ମୂଲ୍ୟଟା କେତେ ମହଙ୍ଗା।
ସତ୍ୟଭାମା,
ଆଲୋ ହୋଇଥିଲେ ନାରୀ ଥାନ୍ତୁ ବିଚାରୀ, ସିନ୍ଦୁରର ମୂଲ୍ୟ କେତେ ଲୋ? ଆଲୋ ହୋଇଥିଲେ ନାରୀ ଥାନ୍ତୁ ବିଚାରୀ, ସିନ୍ଦୁରର ମୂଲ୍ୟ କେତେ ଲୋ? ବ୍ୟାଜ ନାରୀ ପରି କାନ୍ଦିବୁ ସୁମାରି, ବ୍ୟାଜ ନାରୀ ପରି କାନ୍ଦିବୁ ସୁମାରି, ନିନ୍ଦା ପାଇବୁ ଜଗତେ ଲୋ। ଆଲୋ କାମାତୁରେ ମାତି ଦେଲା ଯଦୁପତି, ପାରିଜାତ ପୁଷ୍ପ କମ୍ପାଇଚୁ ଛାତି। ଆଲୋ କାମାତୁରେ ମାତି ଦେଲା ଯଦୁପତି, ପାରିଜାତ ପୁଷ୍ପ କମ୍ପାଇଚୁ ଛାତି। ଅଲାଜୁକି ମାଥା ଟେକି କହୁ କଥା, ଅଲାଜୁକି ମାଥା ଟେକି କହୁ କଥା, ନିନ୍ଦା ପାଇବୁ ଜଗତେ ଲୋ। ଆଲୋ ଅଷ୍ଟରାଣୀ ମଧ୍ୟେ ବୋଲାଉ ସରସ, ପଗୁଲିଟା ପୁଣି ହେବ ରାଜହଂସ। କଜଳା ପତିଟା କୋଇଲି ବୋଲାଇ, କଜଳା ପତିଟା କୋଇଲି ବୋଲାଇ, ଭସାଇ ସୁମନ ଗୀତେ ଲୋ।
ସତ୍ୟଭାମା, ସମୟଟା କହିବ କିଏ ରାଜହଂସୀ ଆଉ କିଏ କୋଇଲି। ମନେ ପକା ସେ ପୁରାଣ କାହାଣୀ କଥା।
ରୁକ୍ମଣୀ,
ଅହଲ୍ୟା ପାଷାଣ ହେଇଯାଇଥିଲେ ମଧ୍ୟ ସେ ବୁଝିଥିଲେ ସିନ୍ଦୁରର ମହତ୍ଵ।
ରୁକ୍ମଣୀ,
କିନ୍ତୁ ତୁ ଆଜି ଅହଲ୍ୟା ଠାରୁ ଆହୁରି ନୀଚ ହେଇଯାଇଛୁ।
ଏ ରୁକ୍ମଣୀ,
ଏଇ ନାରୀ ସମାଜ ପାଇଁ ତୁ ଗୋଟିଏ କଳଙ୍କ ସାଜିଛୁ।
ରୁକ୍ମଣୀ,
ମନେ ପକା, ମନେ ପକା ସେ ଅନୁସୂୟା କଥା। ତୋ ପାଇଁ ସିନ୍ଦୁର ପାଇଁ ସାତ ରାତିକି ସେ ଏକ ରାତି କରିଦେଇଥିଲେ। ଯମରାଜାଙ୍କ ପାଖରୁ ତାଙ୍କ ପତି ଦେବତାକୁ ସେ ଫେରେଇ ଆଣିଥିଲେ।
ରୁକ୍ମଣୀ,
କିନ୍ତୁ ତୁ ସାମାନ୍ୟ ସର୍ତ୍ତରେ ଅନ୍ଧ ହୋଇ ମଥାର ସିନ୍ଦୁରକୁ ବିପଦ ସାଗରକୁ ଠେଲି ଦେଇଛୁ। ଏଇ ନାରୀ ସମାଜ ପାଇଁ ତୁ ସାଜିଛୁ ଗୋଟିଏ କଳଙ୍କ।
ରୁକ୍ମଣୀ।
ବୃଥା ଗର୍ଜନ କର ନା ଲୋ, ଥୟ ଧର ସତ୍ୟଭାମା। ଫାଟିଯିବା ବୁକୁ ସମ୍ଭାଳ ନିଜକୁ, ଫାଟିଯିବା ବୁକୁ ସମ୍ଭାଳ ନିଜକୁ, ଲଙ୍ଘୁଛୁ ଅନୟ ସୀମା। ଧାରିଣୀ ଚମନ ହୋଇଲୁ ନଗଣ୍ୟ, ବୋଲାଉ ଶ୍ରୀହରି ଭାମା।
କହି କଟୁବାଣୀ ବକ୍ଷ ଦେଲୁ ହାଣି, କହି କଟୁବାଣୀ ବକ୍ଷ ଦେଲୁ ହାଣି, ଭାଙ୍ଗି ଦେବି ତୋ ଗରିମା। ସନ୍ଦେହ ସିନ୍ଦୁର ପିନ୍ଧିଛୁ ମଥାରେ, ବୋଲାଉ ଶ୍ରୀହରି ବାମା। ହେଲେ ବୁଦ୍ଧିହୀନ କହଇ ସୁମନ, ହେଲେ ବୁଦ୍ଧିହୀନ କହଇ ସୁମନ, କିଏ ବା ଦେବା ଉପମା।
ମୁଁ ଏ କଣ ଦେଖୁଛି? ଦୁଇ ସଉତୁଣୀ ମଧ୍ୟରେ ଉଦ୍ଦଣ୍ଡି ନୃତ୍ୟ, ପୁଣି ଏ ଦ୍ୱାରିକା ନଗରୀ।
ଦାସୀ,
ମୁଁ ମରି ଯାଉଥାଏ କିଲୋ ମା।
ଦାସୀ,
କଥାରେ ନାହିଁ, ଗୁରାଏ ମାଥା ଦେଖି ବଡ଼ ଘର ଗୁମର କଥା, ଗୁରାଏ ମାଥା ଦେଖି ବଡ଼ ଘର ଗୁମର କଥା। ମିଛ ପିନ୍ଧି ଦାମୀ ପାଟ, ମିଛ ପିନ୍ଧି ଦାମୀ ପାଟ, ମହାସତୀ ବୋଲି ଦାଣ୍ଡରେ ନାଚନ୍ତି ଗେରସ୍ତ ପାଇଁ କି।
ଦାସୀ, ଆମ ପରିବାର କ୍ଷମତାରେ ମୁଣ୍ଡ ଖେଳିବା ପାଇଁ ଚେଷ୍ଟା କରନା। ଚୁପଚାପ ଏ ଜାଗା ଛାଡ଼ି ଚାଲିଯା, ଚାଲିଯା କହୁଛି।
ହଁ, ମୁଁ କଣ ଏଠାରେ ରହିବା ପାଇଁ ଆସିଛି? ମୁଁ ଚାଲିଯିବି ବା, ଚାଲିଯିବି। ହେଇଟି ବଡ଼ ମା, ତମେ କଣ ଜାଣିନ, ନଈର ଦୁଇ ସୁଅ କେବେ ଏକାଠି ହବାର ଦେଖିଛ ନା? ଆକାଶ କେବେ ମାଟିକି ଛୁଇଁବାର ଦେଖିଛ ନା?
ଦାସୀ,
ଦୁଇ ସାଉତୁଣୀ କେବେ କେଉଁଠି ଭଲରେ ପଡ଼ିଲଣି ନା ପଡ଼ିବ?
ଦାସୀ, ଯେତିକି ଲୋକ ସେତିକି ରହିବା ଚେଷ୍ଟା କରି କହୁଛି। ଯ, ଚୁପଚାପ ଏ ଜାଗା ଛାଡ଼ି ଚାଲିଯା କହୁଛି, ଚାଲିଯା କହୁଛି।
କାହିଁକି ସେ ବାହାରିଯିବ? ଓ, ସତ କଥାଟା କହିଦେଲେ ବାଧି ଯାଉଛି ବୋଧେ।
ସତ୍ୟଭାମା,
ହଁ, ସେ ଯେମିତିଆ ଦୟାରେ ବଞ୍ଚିଛି।
ହେ ଭଗବାନ।
ହେଇଟି ସାନ ମା, ତମେ ବୋଧେ ଜାଣିନ, ଗାଈ ଘାସ ଖାଏ ଆଉ କ୍ଷୀର ଦିଏ।
ଦାସୀ, ହଁ ହଁ,
ସେହି କ୍ଷୀରକୁ ସାତରେ ସମସ୍ତେ ପାନ କରିଥାନ୍ତି।
ତମେ ଠିକ କହୁଛ ଦାସୀ।
ଆଉ ନାଗୁଣୀକୁ ଯେତେ ନୁରୁତା କ୍ଷୀର ଦେଲେ ମଧ୍ୟ ସେ କଣ ପାନ କରିଥାଏ?
ହଁ ଦାସୀ,
ତା ଓଠରେ ପୁରା ହଳା ହଳା ବିଷ ଥାଏ।
ଦାସୀ,
କଥାରେ ନାହିଁ, ଅଜଗା ଘା ହାତ ବାଜିଯାଏ ତୁହାକୁ ତୁହା, ଅଜଗା ଘା ହାତ ବାଜିଯାଏ ତୁହାକୁ ତୁହା, ସହି ହୁଏ ନାହିଁ ବିନ୍ଧା, ଦେଖି ହୁଏ ନା କି ଦେଖେଇ ହୁଏ ନା, ଭାଗ୍ୟକୁ କରାଇ।
ଦାସୀ, ଚୁପଚାପ ଚାଲିଯା କହୁଛି, ଚାଲିଯା କହୁଛି।
ଦାସୀ,
ହେଇଟି ସାନମା, ମୁଁ କଣ ଏଠାକୁ ରହିବା ପାଇଁ ଆସିଛି?
ଦାସୀ,
ବଡ଼ମା ମୋ ଉପରେ ଚୁଛାରେ ରାଗୁଛନ୍ତି।
ଦାସୀ,
ହେଇଟି ମୋ ଉପରେ ରାଗନି, ମୁଁ ଚାଲିଯିବି। ମୁଁ ଠିକ ଜାଣେ, ଚେଇଁବା ଲୋକ ଯେତେ ପାଟି କରି ଡାକୁଛ ଡାକ, ଚେଇଁବା ଲୋକ ଯେତେ ପାଟି କରି ଡାକୁଛ ଡାକ, ଭାଙ୍ଗେ ନାହିଁ ତାର ନିଦ। ଅସଲ କଥାଟା କହିଦେଲି ବୋଲି ରାଗରେ କଚଡ଼।
ଦାସୀ, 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 ଶୁଣ ରୁକ୍ମଣୀ ଦେବୀ, ଅଧିକ କଳନା କରିବାକୁ ଚେଷ୍ଟା କଲେ ମୁଁ ତୋର ସେ ବିଷ ଦାନ୍ତ ଗୁଡାକ ଉପାଡ଼ି ଟାଣି ଆଣିବି।
ସତ୍ୟଭାମା,
ଏଇ ଦେଖ ମୁଁ କେମିତି ଟାଣି ଆଣୁଛି ତୋର ସେ ବିଷ ଦାନ୍ତ ଗୁଡାକ। ଏଇ ଦେଖ ରୁକ୍ମଣୀ।
ସତ୍ୟଭାମା, ରୁକ୍ମିଣୀ, ତମେ ଏ କ'ଣ କରୁଛ?
ପ୍ରଭୁ,
ତୁମ ଦୁଇ ଭଉଣୀଙ୍କର କଳହ ଏ ସୃଷ୍ଟିକୁ ଜମାରୁ ହେଲେ ଶୋଭା ପାଉନି।
ପ୍ରଭୁ,
ତମେ ଏ ଶ୍ରୀହରିର ପ୍ରିୟା ହୋଇ ଏପରି ଅପ୍ରୀତିକର ପରିସ୍ଥିତି ଆସିବ ଦୁନିଆ ଦାଣ୍ଡରେ, ତାହେଲେ ଏ ମାତୃ ସମାଜ ତୁମଠାରୁ କ'ଣ ଶିଖିବ ରୁକ୍ମିଣୀ?
ପ୍ରଭୁ,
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 କହିପାରିବ ତୁମେ? କହିପାରିବ? ଏଠି ମଣିଷ ବଞ୍ଚିଥିବା ବେଳେ ସେ ମଣିଷକୁ ସମସ୍ତେ କନ୍ଦେଇଥାନ୍ତି, ଆଉ ଯେତେବେଳେ ସେ ମଣିଷଟା ମରିଯାଏ
ପ୍ରଭୁ,
ପ୍ରଭୁ,
ତା ପାଇଁ ସମସ୍ତେ ଲୁହ ଢାଳିଥାନ୍ତି। କାହିଁକି ଜାଣ? ଏହା ହେଉଛି ସ୍ୱାର୍ଥର ବିଡ଼ମ୍ବନା।
ପ୍ରଭୁ,
ତୁମେ କ'ଣ ଚାହଁ ତୁମେମାନେ ସ୍ୱାର୍ଥରେ ଅନ୍ଧ ହୋଇ ଏ ଯଦୁପତି କୃଷ୍ଣ ବଳି ପଡ଼ିଯାଉ ଏ ଦୁନିଆ ଦାଣ୍ଡରେ?
ନାଇଁ
ପ୍ରଭୁ,
ଏ ଜୀବନ ଏକ ଲୁହର ସଙ୍ଗୀତ।
ପ୍ରଭୁ,
ହସି ହସେଇବା ହେଉଛି ପ୍ରାଣୀର ଧର୍ମ।
ପ୍ରଭୁ,
ଏହାର ଲେଖକ ହେଉଛନ୍ତି ସ୍ୱୟଂ ଅଲେଖ ନିରଞ୍ଜନ। ହଁ ରୁକ୍ମିଣୀ, ହଁ ସତ୍ୟଭାମା, ଏହାର ଲେଖକ ହେଉଛନ୍ତି ସ୍ୱୟଂ ଅଲେଖ ନିରଞ୍ଜନ।
ପ୍ରଭୁ।
ମାନ ମାନ ସତ୍ୟଭାମା, ମାନ ରୁକ୍ମିଣୀ, ଦୁହିଁଙ୍କ କଳହ ଦିଏ କଲିଜା ହାଣି। ମାନ ମାନ ସତ୍ୟଭାମା, ମାନ ମାନ ସତ୍ୟଭାମା, ମାନ ରୁକ୍ମିଣୀ, ଦୁହିଁଙ୍କ କଳହ ଦିଏ କଲିଜା ହାଣି। ମାୟା ମଞ୍ଚ ଏ ଧରିତ୍ରୀ, ତୁମେ ଦୁହେଁ ଅଭିନେତ୍ରୀ। ମାୟା ମଞ୍ଚ ଏ ଧରିତ୍ରୀ, ତୁମେ ଦୁହେଁ ଅଭିନେତ୍ରୀ। କୀର୍ତ୍ତିକୁ କଳଙ୍କ କିମ୍ପା କରୁଛ ଜାଣି। ମାନ ମାନ ସତ୍ୟଭାମା, ମାନ ମାନ ସତ୍ୟଭାମା, ମାନ ରୁକ୍ମିଣୀ, ଦୁହିଁଙ୍କ କଳହ ଦିଏ କଲିଜା ହାଣି। ଅଢ଼େଇ ଦିନର ଖେଳ ଅଛିଣ୍ଡା ଅକ୍ଷର, କେହି ନୁହେଁ ଆପଣାର, କେହି ଏଠି ପର। ନିୟତିର ଇଙ୍ଗିତରେ ଚଳେ ସଂସାର, ବେଳ ବୁଡ଼ି ଗଲେ ଦିନେ ଆସିବ ଅନ୍ଧାର। ବାନ୍ଧିବେ ସେ ସଶଙ୍ଖାଳି ଶ୍ମଶାନେ ଘୋଷାଡ଼ି, ବାନ୍ଧିବେ ସେ ସଶଙ୍ଖାଳି ଶ୍ମଶାନେ ଘୋଷାଡ଼ି, ଗାଇବେ ସେ ସଙ୍ଗୀତ ବାହିର ଶନି। ମାନ ମାନ ସତ୍ୟଭାମା, ମାନ ମାନ ସତ୍ୟଭାମା, ମାନ ରୁକ୍ମିଣୀ, ଦୁହିଁଙ୍କ କଳହ ଦିଏ କଲିଜା ହାଣି। ଏ ଜୀବନ ଯୌବନ ବାରଟି ପାହାଚ, ମିଛରେ ମଣିଷ କରେ କଣ୍ଢେଇର ନାଟ। ଅହଙ୍କାର ଜନ କେବେ ହୁଏ ନାହିଁ ଉଚ୍ଚ, ତୁମେ ଦୁହେଁ ଦିନେ ହେବ ସଂସାରରେ ନୀଚ। ସମ୍ପର୍କର ସୂତା ଖିଅ ଆନନ୍ଦେ।
ମାନ ମାନ ସତ୍ୟଭାମା, ମାନ ମାନ ସତ୍ୟଭାମା, ମାନ ରୁକ୍ମିଣୀ ଦୁହିଁଙ୍କ କଳହ ଦିଏ କଲିଜା।
ପ୍ରଭୁ, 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 ପ୍ରଭୁ। ଛି! ମଣିଷ ଆଜି କା ମୁହଁ ଚାହିଁଥିଲା କେଜାଣି, ସକାଳୁ ଦିନଟା ଯାକ ପୁରା ଅଶାନ୍ତିରେ ଗଲା।
ସତରେ ଏଠି ଗୋଟେ ନିରୀହ ମନକୁ ବୁଝିବାର ଶକ୍ତି କୌଣସି ବ୍ୟକ୍ତିର ନାହିଁ। ଏଇ ବିଷୟମୟ ଦୁନିଆରେ ଭଲ ମନ୍ଦ ବୁଝିବାର ଶକ୍ତି କୌଣସି ବ୍ୟକ୍ତିର ନଥାଏ। ସେଇଥିପାଇଁ ତ ଉଦାର ମଣିଷଟା ସବୁବେଳେ କଷ୍ଟ ପାଏ। ଏଇ ଯେମିତି ମୁଁ ପାଉଛି, ସଉତୁଣିଆ ଚଟକକୁ ମୁଁ ସହିପାରୁଛି ନା ମୋ ସ୍ୱାମୀକି ମୁଁ କିଛି କହିପାରୁଛି। କୁମୁରି କୁମୁରି କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ହେଲେ ଉପାୟ ନାହିଁ, କିଛି ଉପାୟ ନାହିଁ। ମତେ ଭାବି ନେବାକୁ ପଡିବ ଯେ ଏଇ ପାଖରେ ମୋ ସ୍ୱାମୀ, ଏଇ ପାଖରେ ମୋ ସିନ୍ଦୁର। ସେଇଥିପାଇଁ ମୁଁ କହୁଛି, ଏ ଆଖିଟା ସବୁବେଳେ କାନ୍ଦୁଛି, ହେଲେ ମୋ ଲୁହ ସରୁନି।
ଭରସାର ବାଲି ଘର ଦରିଆ ଭାଙ୍ଗି ପାଦ ଧରୁଛି ଜହ୍ନ ଆକାଶ ସଙ୍ଗେ। ଚାଲୁଛି ମେଘ ମାଟି ଛାତି ସାରା ବୈଶାଖ ଅଜବ ଦୁନିଆ। ଆଖି କାନ୍ଦୁଛି ଲୁହ ସରୁନି, ଭାଗ୍ୟ ମରୁଛି ଦେହ ମରୁନି, ଆଖି କାନ୍ଦୁଛି।